ସାର୍, ଏଇ ଯୋଉ କ'ଣ ପାଇଁ ଶ୍ରମିକମାନେ ହଙ୍ଗାମା କରିଛନ୍ତି, ଖାଇବାକୁ ଦିଆଯାଇନି 5-10 ଦିନ ପାଇଁ, ମାରିଦେବାକୁ ଜୀବନ ଧମକ ଦେଇଛନ୍ତି, କ'ଣ ତାପରେ କହିବେ?
ମୁଁ ଏଲିଜିବୁଲ୍ ନୁହଁ କୌଣସି ପ୍ରକାର ବାଇଟ୍ ଦେବା ପାଇଁ।
ଆପଣ ସାର୍ କାହିଁ ଆସିଛନ୍ତି ଏଠିକି? ଆପଣ କାହିଁ ଆସିଛନ୍ତି ଏଠିକି?
ମୁଁ ମୋର ଅଫିସ୍ କାମ ଅଛି।
ନା, ଅଫିସ କାମ ଯେ
କିନ୍ତୁ ଯାହାତୁ ହେଲେ ବାହାରୁ ଆସୁଛନ୍ତି ଏଲାଣ୍ଡରୁ, ଇଏ ପ୍ରଶାସନ ଖାଦ୍ୟ ବ୍ୟବସ୍ଥାରେ 4 ଦିନ ହେଲା ସେମାନେ ବସୁଛନ୍ତି।
ଏମିତି ଜୀବନ ମାରିଦେବାକୁ ଧମକ ଦେଇଛନ୍ତି।
ସେ ଯଦି କିଛି କହୁଛନ୍ତି ତେବେ ସେମାନଙ୍କୁ ଧମକ ଦିଆଯାଉଛି ପୋଲିସର।
ଅଥରାଇଜ୍ ନୁହଁ କହିବା ପାଇଁ, ମୁଁ କହିପାରିବିନି ସରି।
ଆପଣଙ୍କ ନାଁଟା କ'ଣ ସାର୍?
ତାହେଲେ ବର୍ତ୍ତମାନ ଲକଡାଉନ ଥିବା ଭିତରେ ଆପଣ କେମିତି?
ଆପଣ କାହିଁ ପଦାରେ ବୁଲୁଛନ୍ତି ଲକଡାଉନ ଥିଲାବେଳେ?
ଲକଡାଉନ ଥିଲା ଭିତରେ ଆପଣ ସେ କ'ଣ ଅଥରାଇଜ ଆପଣ ଲକଡାଉନରେ?
କାମ କରିବାକୁ ଆମର
ଆପଣଙ୍କ ପାଖରେ କିଛି I card ଅଛି? ଆପଣ ଅଫିସ ଷ୍ଟାଫ୍ ବୋଲି?
ଆପଣ ଅଫିସ
ଅଛି।
ନା, ଆପଣ ଅଫିସ ଷ୍ଟାଫ୍ ବୋଲି ଆପଣଙ୍କ ପାଖରେ I card ଅଛି, ପ୍ରୁଫ୍ ଅଛି?
ନା।
ହଁ, ନା, ଯଦି ଆପଣ କାହିଁ ଆସିଛନ୍ତି ଏଠିକି? ପ୍ରଶାସନ ଇଏ ଭିତରେ କାହିଁ ଆପଣ ମୁଣ୍ଡ ଖେଳଉଛନ୍ତି? ଲକଡାଉନ ଥିଲାବେଳେ ଆପଣ ଘରେ ରହିଲେନି, କାହିଁ ପଦାରେ ବୁଲୁଛନ୍ତି ଗାଡ଼ିରେ?
ମୁଁ କମ୍ପାନୀର ଏମ୍ପ୍ଲୟି ଭାଇ।
ଏମ୍ପ୍ଲୟ ବୋଲି ଆପଣ ପ୍ରମାଣ କ'ଣ ଅଛି? ଆପଣ ଏମ୍ପ୍ଲୟ ବୋଲି ଆପଣ କ'ଣ ପ୍ରମାଣ ଅଛି?
ଲକଡାଉନ ଅଛି ତ, କମ୍ପାନୀ ଲକଡାଉନ ଅଛି, ଆପଣ କାହିଁ ଆସିବେ?
ସାର୍, ଆପଣ ଏମ୍ପ୍ଲୟି ଜଣେ, ଆପଣଙ୍କ କମ୍ପାନୀରେ ଲେବର ମାନେ 4 ଦିନ ହେଲା ଉପାସ ରହିଛନ୍ତି। ଏ କଥା ଆପଣ କେମିତି ମୁଣ୍ଡ ଖେଳଉନାହାନ୍ତି ଏ ବିଷୟରେ? ଆପଣ ଜଣେ ଏମ୍ପ୍ଲୟି ବୋଲି କହୁଛନ୍ତି।
ନା, ଆପଣ ଏମ୍ପ୍ଲୟ ବୋଲି ଆପଣଙ୍କ ପାଖରେ କିଛି ଲେଟର ବି ନାହିଁ ନା।
ବାଇଟ୍ ଦେଇପାରିବନି, I am not authorised for that.
କାହିଁ ଦେଇପାରିବେନି? ଆପଣ ତ କେହି ନୁହଁ।
ଅଥରାଇଜ ନୁହନ୍ତି।
କହୁଛନ୍ତି ନା, ଆପଣ ଏମ୍ପ୍ଲୟି ବୋଲି ଆପଣ କହୁଛନ୍ତି।
ଠିକ ଅଛି, ଆପଣ ଅଥରାଇଜ ନୁହଁ, କିନ୍ତୁ ଆପଣ ଆସୁଛନ୍ତି କେମିତି?
ଠିକ୍ ଅଛି, ଆମେ ପଳଉଛୁ, ଗାଡ଼ି ବୁଲା ପଳେଇବା।
ଚଲ ଚଲ, ଯା।
ଦିଅ, ଦିଅ, ତମେ।